ଝୁଲନ୍ତା ଅବସ୍ଥାରେ ଛାତ୍ରୀଙ୍କ ମୃତଦେହ ଉଦ୍ଧାର। ଗଞ୍ଜାମ ଜିଲ୍ଲା ଧରାକୋଟ ମଝିସାହିରେ ଘଟିଛି ଅଘଟଣ। ଘରୁ କଲେଜ ଛାତ୍ରୀଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଛାତ୍ରୀ ଜଣକ ଆସିକା ନିରଞ୍ଜନ ମହିଳା ମହାବିଦ୍ୟାଳୟର ଯୁକ୍ତ 3 ଦ୍ୱିତୀୟ ବର୍ଷ କଳାର ଛାତ୍ରୀ ଥିଲେ। ଗତକାଲି ଛାତ୍ରୀ ଜଣକ ଫ୍ୟାନ୍ରେ ଶାଢ଼ୀ ଲଗାଇ ଝୁଲି ପଡ଼ିଥିଲେ। ଝିଅକୁ ଝୁଲନ୍ତା ଅବସ୍ଥାରେ ଦେଖିବା ପରେ ପରିବାର ଲୋକେ ଉଦ୍ଧାର କରି ଆସିକା ମେଡିକାଲକୁ ଆଣିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଧରାକୋଟ ପୋଲିସ ପହଞ୍ଚି ମୃତ ଶବକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଶିବରାମ ସିଂହ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ଶିବରାମ, ପୋଲିସ ଏ ବାବଦରେ କିଛି ତଥ୍ୟ ରଖୁଛି? ଛାତ୍ରୀଙ୍କର ମୃତଦେହ ତ ଉଦ୍ଧାର କରାଯାଇଛି, ହତ୍ୟା ନା ଆତ୍ମହତ୍ୟା, ପାରିପାର୍ଶ୍ୱିକ ସ୍ଥିତିରୁ କ'ଣ ଜଣାପଡୁଛି?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ମଝିସାହିରେ ଗୋଟେ ଘରୁ କଲେଜ ଛାତ୍ରୀଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରିଥିଲେ ପରିବାର ଲୋକ। ପରେ ଆସିକା ମେଡିକାଲକୁ ଆଣିଥିଲେ, ସେଠି ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ତା ଧରାକୋଟ ପୁଲିସ ଶବକୁ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ କରି ତଦନ୍ତ ଆରମ୍ଭ କରିଥିଲା। ପାରିପାର୍ଶ୍ୱିକ ତଦନ୍ତରୁ ପ୍ରଥମେ ଯୋଉ ପରିବାର ଲୋକ କହିବା ଅନୁଯାୟୀ ତାଙ୍କ ବାପା ମା ଭିତରେ ବଚସା ହେଇଥିଲା, ବଚସାକୁ କେନ୍ଦ୍ର କରିକି ଝିଅଟି ଆତ୍ମହତ୍ୟା କରିଛି।
ବିଲକୁଲ, ଆପଣଙ୍କ କହିବା କଥା ଯେ ଘର କଳି ବା ବଚସା କାରଣରୁ ଏଭଳି ସ୍ଥିତି ହୋଇଛି। ଘର ଲୋକ ଏ ବାବଦରେ କିଛି ପ୍ରତିକ୍ରିୟା ରଖୁଛନ୍ତି?
ଘର ଲୋକ ମଧ୍ୟ ତାଙ୍କ ବାପା ଯୋଉ ପ୍ରତିକ୍ରିୟା ଦଉଥିଲେ କି ଆମର ଘର ତା ପାରିବାରିକ ଟିକେ କଳହ ଥିଲା ଆଉ ପାରିବାରରେ ବଚସା ହଉଥିଲା, ଆମ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବଚସା ହଉଥିଲା, ଆଉ ସେଇ ବଚସା ଯୋଗୁ ଝିଅଟି ଟେନସନ ନେଇକି ତା ମୃତ୍ୟୁବରଣ କରିଛି, ପାରିବାରିକ କଳହ ଟେନସନ।
କଲେଜର କୌଣସି କର୍ତ୍ତୃପକ୍ଷ ଏ ବାବଦରେ କିଛି ପ୍ରତିକ୍ରିୟା ରଖୁଛନ୍ତି?
ଯେହେତୁ କଲେଜ ଛୁଟି ଅଛି ସେଥିପାଇଁ କଲେଜ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ ହେଇପାରିନି, କଲେଜ କର୍ତ୍ତୃପକ୍ଷ ନିକଟରୁ ପ୍ରତିକ୍ରିୟା ମିଳିପାରିନି।
ବହୁତ ବହୁତ ଧନ୍ୟବାଦ ଶିବରାମ ତମାମ ସୂଚନା ପାଇଁ।